So hi friends, good morning, ଜୟ ଜଗନ୍ନାଥ। ମୁଁ ଫଳ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଣ୍ଡ ମେମୋରେବୁଲ୍ ବ୍ଲଗ୍। ମେମୋରେବୁଲ୍ କ'ଣ ପାଇଁ କହୁଛି, ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଗକୁ ବି ମୁଁ କହିବି କି ମେମୋରେବୁଲ୍ ମୁଁ କ'ଣ ପାଇଁ କହୁଛି। ସୋ ମେମୋରେବୁଲ୍ ମୁଁ କ'ଣ ପାଇଁ କହୁଥିଲି ସାଙ୍ଗମାନେ, ଆମେ ଯେତେବେଳେ ଛୋଟ ଥାଏ, ସେତେବେଳେ ଆମେ ସାଙ୍ଗମାନଙ୍କ ସହିତ ବହୁତ ଖେଳକୁଦ କରେ, ବହୁତ ମଜାମସ୍ତି କରିଥାଏ, ଆମ ପରିବାର ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଥାଏ। ତାପରେ ଟିକେ ବଡ଼ ହେଲା ପରେ ପୁଣି ସ୍କୁଲ ଲାଇଫ୍ ହେଇଥାଏ। ସ୍କୁଲ ଲାଇଫ୍ରେ ଆମେ ନୂଆ ସାଙ୍ଗ ବନେଇଥାଏ, ତାଙ୍କ ସହିତ ଖେଳବୁଲ କରିବା, ତାଙ୍କ ସହିତ ଖାଇବା କରିବା, ତାଙ୍କ ସହିତ ଆମ୍ବ ଚୋରି କରିବା, ପୋଖରୀରେ ଗାଧୋଇବା, ତ ବହୁତ ସାରା ଛୋଟ ଛୋଟ ମେମୋରି ବନିଥାଏ। ପୁଣି କଲେଜ ଲାଇଫ୍ ହେଇଥାଏ। କଲେଜ ଲାଇଫ୍ରେ ଯେଉଁମାନଙ୍କୁ ଆମେ କେବେ ଦେଖିନଥାଏ, କେବେ ଚିହ୍ନିନଥାଏ, ତାଙ୍କମାନଙ୍କ ସହିତ ଫ୍ରେଣ୍ଡସିପ୍ ହୁଏ, ତାଙ୍କ ସହିତ କ୍ରିକେଟ୍ ଖେଳିବା, ତାଙ୍କ ସହିତ କୁଆଡ଼େ ବାହାରକୁ ବୁଲିବାକୁ ଯିବା, ତାଙ୍କ ସହିତ ପଢ଼ାପଢ଼ି କରିବା। ତ ଏଇଭଳି ଭାବରେ ଛୋଟ ଛୋଟ ବହୁତ ମେମୋରି ଥାଏ। ତାପରେ ଧୀରେ ଧୀରେ ସମୟ ଚେଞ୍ଜ ହୁଏ, ଆମକୁ ସମୟ ହିସାବରେ ଚାଲିବାକୁ ପଡ଼ିଥାଏ। ତାପରେ ଆମର ନିଜର ରେସ୍ପନ୍ସିବିଲିଟି ବଢ଼ିଥାଏ, ପୁଣି ଆମ ପରିବାରର ସିଚୁଏସନ୍ ଦେଖିକି ଆଗକୁ ଆମକୁ କାମ କରିବାକୁ ପଡ଼ିଥାଏ। ସୋ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ସକାଳୁ ଉଠିଲେ, ଖାଆ ପିଆ କଲେ, କିଏ ସ୍କୁଲ ଗଲା, କିଏ କଲେଜ ଗଲା, କିଏ ନିଜ ନିଜ କାମରେ ଗଲେ। ଯେଉଁମାନେ ବାହାର କଣ୍ଟ୍ରି ରହୁଛନ୍ତି, ସେମାନେ ତାଙ୍କର ଡ୍ୟୁଟିରେ ଗଲେ। ତ ଏଇଭଳି ନିଜ କାମ ବ୍ୟସ୍ତତାରେ ଆମେ ପିଲାବେଳ ଯେଉଁ ଛୋଟ ଛୋଟ ସ୍ମୃତି ଥାଏ, ତାକୁ ଆମେ ଭୁଲି ଯାଇଥାଏ। କାହିଁକିନା ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଆଇଥାଏ, ତାକୁ ଆମେ ଲୋକ ଫେସ୍ କରିଥାନ୍ତି, ଯେଉଁ ସମସ୍ତଙ୍କ ଲାଇଫ୍ରେ ଉପର ତଳ ହେଇକି ଚାଲିଥାଏ। ସୋ ଏଇସବୁ ଭିତରେ ଆମ ଯେଉଁ ଛୋଟବେଳ ଯେଉଁ ସ୍ମୃତି ଥାଏ, ତାକୁ ଆମେ ଧୀରେ ଧୀରେ କରି ଭୁଲି ଯାଇଥାଏ। ସୋ ସେଇଆକୁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଛୋଟିଆ ଭିଡ଼ିଓଟି ବନେଇଛି। ଏଇ ଭିଡ଼ିଓକୁ ବନେଇବା ପାଇଁ ମୁଁ 2 ମାସ ଆଗରୁ ଟ୍ରାଏ କରୁଛି, କିନ୍ତୁ ବନେଇ ପାରୁନଥିଲି, କାହିଁକିନା ମୋ ପାଇଁ ଫଟୋ କି ଭିଡ଼ିଓ କିଛି ନଥିଲା, ସେଥିପାଇଁ ମୁଁ ବନେଇ ପାରୁନଥିଲି। ସର୍ଚ୍ଚ କଲେ ଯେଉଁ ଫଟୋ ମିଳୁଥିଲା, ସେ ଫଟୋ କ୍ଲାରିଟି ବି ଭଲ ଥିଲା, ସେଥିପାଇଁ ମୁଁ ବନେଇ ପାରୁନଥିଲି। ତ ବହୁତ ଚେଷ୍ଟା କଲା ପରେ କଲେକ୍ଟ କରିକି ଆପଣମାନଙ୍କ ପାଇଁ ଏଇ ଛୋଟ ଭିଡ଼ିଓଟି ନେଇକି ଆସିଛି। I Hope ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଛୋଟବେଳ ଯେଉଁ ବି ସ୍ମୃତି ଥିଲା, ତାକୁ କିଛି ସମୟ ପାଇଁ, ଗୋଟେ ମିନିଟ୍ ବି ହଉ କି ଗୋଟେ ସେକେଣ୍ଡ ପାଇଁ ହେଲେ ବି ନିଶ୍ଚିତ ମନେ ପଡ଼ିବ ଆଉ ଆପଣଙ୍କ ଫେସ୍ରେ ସ୍ମାଇଲ୍ ଆସିବ। ସୋ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ନେଇକି ଆସିଛି। ତ ଆଉ ଡେରି ନକରି ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ना हो के भी करीब तू हमेशा पास था, के सौ जन्म भी देखता मैं तेरा रास्ता। जो भी है सब मेरा तेरे हवाले कर दिया। ना हो के भी करीब तू हमेशा पास था, के सौ जन्म भी।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କ ପୁରୁଣା ସ୍ମୃତି କିଛି ମନେ ପଡ଼ିକି ଆପଣଙ୍କ ଫେସ୍ରେ ସ୍ମାଇଲ୍ ଆସିଥିବ। ସୋ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣଙ୍କ ଫ୍ରେଣ୍ଡ ହଉ, ଆପଣ ରିଲେଟିଭ୍ ହଉ, ଯିଏ ବି ହଉ, ତାଙ୍କ ପାଖକୁ ସେୟାର କରିଦିଅନ୍ତୁ, ସେମାନେ ବି ଭିଡ଼ିଓ ଦେଖିକି ତାଙ୍କ ଫେସ୍ରେ ବି ସ୍ମାଇଲ୍ ଆସୁ। ସୋ ଯଦି ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନ୍ୟୁ ଭିଜିଟ୍ କରନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବ ଆଉ ଗୋଟେ ନୂଆ ଧମାକାଦାର ଭିଡ଼ିଓରେ। ରହୁଛି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ,